ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ନବାଜ ସରିଫଙ୍କ କନ୍ୟା ତଥା PML-N ନେତ୍ରୀ ମରିୟମ ନୱାଜ ସରିଫ ଇମ୍ରାନ ସରକାରଙ୍କ ବିରୋଧରେ ଏକ ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଜେଲରେ ଅଟକ ଥିବା ସମୟରେ ପ୍ରଶାସନ ପକ୍ଷରୁ ତାଙ୍କ ବାଥରୁମରେ ମଧ୍ୟ ଗୁପ୍ତ କ୍ୟାମେରା ଲଗାଯାଇଥିଲା। ଚୌଧୁରୀ ଚିନି ମିଲ୍ ମାମଲାରେ ଗତବର୍ଷ ମାରିୟମଙ୍କୁ ଜେଲ୍ ଭୋଗିବାକୁ ପଡ଼ିଥିଲା। ସେ ଦୁଇଥର ଜେଲ୍ ଯାଇଥିଲେ। ମରିୟମ କହିଛନ୍ତି କି ତାଙ୍କୁ କି ପ୍ରକାରର ହଇରାଣ ହରକତ କରାଯାଇଥିଲା, ସବୁ କଥା ଖୋଲି କହିଲେ ସେମାନେ ମୁହଁ ଦେଖାଇ ପାରିବେ ନାହିଁ। ପ୍ରଶାସନର ଲୋକମାନେ ମୋ ହୋଟେଲ ରୁମକୁ ବଳପୂର୍ବକ ପଶି ଆସି ବାପାଙ୍କ ସାମ୍ନାରେ ମୋତେ ଅପହରଣ କରିନେଇଥିଲେ। ପାକିସ୍ତାନରେ କୌଣସି ମହିଳା ସୁରକ୍ଷିତ ନୁହନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।